Hey everyone, welcome to Pathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ ନମ୍ବର 18 କୁ। ସଲ୍ୟୁସନ ପାର୍ଟକୁ ଜମ୍ପ କରିବା ଆଗରୁ ମୁଁ କ୍ୱିକଲି ଦୁଇଟା ଜିନିଷ ମେନସନ କରି ରଖିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, ଅନୁଶ୍ରେଣୀ 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯୋଉଥିରେ କି ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇବ। ଏ ପ୍ଲେଲିଷ୍ଟର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଛି, ତା ସହିତ ତୁମେ ଏହାକୁ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ସେକେଣ୍ଡ ଥିଙ୍ଗ ହେଉଛି, ଏକ୍ସରସାଇଜ ରିଲେଟେଡ୍ ଥିଓରି ପାର୍ଟର ଭିଡ଼ିଓଜ ଗୁଡ଼ିକର ଲିଙ୍କ ବି ଡିସ୍କ୍ରିପ୍ସନରେ ଅଛି। ଯଦି ଥିଓରି ପାର୍ଟ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ ଗୁଡ଼ିକୁ ଚେକ୍ ଆଉଟ୍ କରିବା। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ ନମ୍ବର 18 ରେ କ'ଣ କହୁଛି। ସୋ କ୍ୱେଶ୍ଚନରେ କହିଲା, triangle ABC and triangle DEF ନାଁରେ ଦୁଇଟା ଟ୍ରାଙ୍ଗେଲ ଅଛନ୍ତି। କ'ଣ ଅଛନ୍ତି? Triangle ABC and triangle DEF, ଯୋଉଥିରେ କି ଟ୍ରାଙ୍ଗେଲ ABC ର ଏ କୋଣ ସହିତ DEF ର ଡି କୋଣ, ୟାର ବି କୋଣ ସହିତ ତାର ଇ କୋଣ ସମାନ। ତା ସହିତ ଫର୍ଦର ଗିଭେନ୍ ଦଉଛି, BC and EF ର ମଧ୍ୟବିନ୍ଦୁ ଯଥାକ୍ରମେ X and Y ହେଲେ ପ୍ରୁଫ୍ କରେ ଯେ ବିଟ୍ ନମ୍ବର 1 କ'ଣ, ଟ୍ରାଙ୍ଗେଲ AXC ସହିତ DYF similar ହେବ, ଆଣ୍ଡ ବିଟ୍ ନମ୍ବର 2 ରେ କ'ଣ ଦେଲା? ଟ୍ରାଙ୍ଗେଲ AXB ସହିତ DYE similar ହେବ। ହଁ କି ନାହିଁ? ଦେଖ, ମୁଁ ଏଠି ବିଟ୍ ନମ୍ବର 1 କୁ ପ୍ରୁଫ୍ କରିଦେବି, ବିଟ୍ ନମ୍ବର 2 ବି ଏକ୍ଜାକ୍ଟ ସେମ୍ ପ୍ରୁଫ୍ରେ ହେଇଯିବ। ଓକେ, କ୍ୱେଶ୍ଚନକୁ ଭଲ ଭାବରେ ବୁଝିପାରିଲ। ଏବେ ଚାଲ ଟ୍ରାଙ୍ଗେଲ ଦୁଇଟାକୁ ଡ୍ର କରିଦେବା। ଫର୍ଷ୍ଟ ଟ୍ରାଙ୍ଗେଲ କ'ଣ ଦେଲା? Triangle ABC, triangle ABC. Second triangle, triangle DEF. ଏମିତି କିଛି ଟ୍ରାଙ୍ଗେଲ DEF, ହଁ କି ନାହିଁ? ଗିଭେନ୍ କ'ଣ ଦେଇଛି? ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ତାହେଲେ ମୋତେ କୁହ, ଅଟୋମେଟିକଲି ସି କୋଣ ସହିତ କୋଉ କୋଣ ସମାନ ହେଇଯିବ? ଏଫ୍ କୋଣ ସମାନ ହେଇଯିବ, ହଁ କି ନାହିଁ? So in triangle ABC, in triangle ABC and in triangle DEF, ଆମେ କହିପାରିବେ ଯେ ଏଇ ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଇଯିବେ, କାହିଁକି ନା ଗିଭେନ୍ ଦେଇଛି କ'ଣ? ଏ କୋଣ ସହିତ ଡି କୋଣ ସମାନ ଆଣ୍ଡ ବି କୋଣ ସହିତ କ'ଣ? ଇ କୋଣ ସମାନ। ଏଇଟା ଗିଭେନ୍ ଦେଇଛି। ତ କୋ କୋ ସାଦୃଶ୍ୟର କଣ୍ଡିସନରେ ଏଇ ଦୁଇଟା ଟ୍ରାଙ୍ଗେଲ ସିମିଲାର ହେଇଯିବେ? ଆଚ୍ଛା, ମତେ ଯଦି ଟ୍ରାଙ୍ଗେଲ ଦୁଇଟା ସିମିଲାର ହଉଛନ୍ତି, ତାହେଲେ ତାଙ୍କର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ, ୟେସ୍ ନୋ? ତାହେଲେ ଟ୍ରାଙ୍ଗେଲ ABC ର ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। That implies AB divided by DE is equal to କ'ଣ ହବ? BC divided by EF is equal to କ'ଣ ହବ? CA divided by FD ହେବ କି ନାହିଁ? ଏଇ କଣ୍ଡିସନ ହୋଲ୍ଡ କରିବ। ଏବେ ଦେଖିବା ବିଟ୍ ନମ୍ବର 1 ର ପ୍ରୁଫ୍। କାହାକୁ କମ୍ପେୟାର କରିବା ତା ପାଇଁ? ଟ୍ରାଙ୍ଗେଲ AXC କୁ କମ୍ପେୟାର କରିବା କାହା ସହିତ? ଟ୍ରାଙ୍ଗେଲ DYF ସହିତ। ଏଇଠି ଆମେ ଡ୍ର କରିଦେବା BC ର ମିଡ୍ ପଏଣ୍ଟ X, ଆଉ ଏଇଠି ଡ୍ର କରିଦେବା EF ର ମିଡ୍ ପଏଣ୍ଟ Y କୁ, ହଁ କି ନାହିଁ? ଏଇଟା ହେଉଛି BC ର ମିଡ୍ ପଏଣ୍ଟ, ତାହେଲେ BC କୁ ଇକ୍ୱାଲ ଦୁଇଟା ପାର୍ଟ ଡିଭାଇଡ୍ କରିବ। ସିମିଲାରଲି ଏଇଟା EF ର ମିଡ୍ ପଏଣ୍ଟ, ତାହେଲେ ଇଏ EF କୁ ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ କରୁଛି। ଠିକ ଅଛି। ସୋ ଏଇ ଦୁଇଟା ଟ୍ରାଙ୍ଗେଲ ଭିତରେ ମତେ କୁହ, ସି କୋଣଟା ସର୍ବସମ ହବ ଏଫ୍ କୋଣ ସହିତ, ହଁ କି ନାହିଁ? କାହିଁକିନା ଅଲରେଡି ଗିଭେନ୍ ଦେଇଛି ଏ କୋଣ ଡି କୋଣ ସହିତ ସମାନ, ବି କୋଣ ଇ କୋଣ ସହିତ ସମାନ, ତାହେଲେ ଅଟୋମେଟିକଲି ସିଟା ଏଫ୍ କୋଣ ସହିତ ସମାନ ହବ। ଆଚ୍ଛା, ଏବେ ଦେଖ, ଆଉ କୋଉ ଆଙ୍ଗେଲ ବିଷୟରେ ଆମକୁ ଗିଭେନ୍ ଡାଟା ଅଛି କି? ଆଉ କୋଉ ଆଙ୍ଗେଲ ବିଷୟରେ ଗିଭେନ୍ ଡାଟା ନାହିଁ। ତାହେଲେ ମତେ ଏବେ ଏଇ ଦୁଇଟା ଟ୍ରାଙ୍ଗେଲକୁ ସିମିଲାର କରିବାକୁ ହେଲେ କୋଉ କଣ୍ଡିସନକୁ ପକେଇବାକୁ ପଡିବ? ବା କୋ ବା କଣ୍ଡିସନକୁ ପକେଇବାକୁ ପଡିବ। କେମିତି ପଡିବ? ଗୋଟେ କୋଣ ତ ସେମ୍ ଦେଇଛି, ତାପରେ କ'ଣ ସେଇ କୋଣର ସଂଲଗ୍ନ ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେବେ। ତାହେଲେ ମତେ କୁହ, ସି କୋଣର ସଂଲଗ୍ନ ବାହୁ ଦୁଇଟା କ'ଣ? AC ଗୋଟେ, ଆଉ ଗୋଟେ ହଉଛି ଏକ୍ସ। ଆଉ ଏଫ୍ କୋଣର ସଂଲଗ୍ନ ବାହୁ ଦୁଇଟା କ'ଣ? DF and YF। ତାହେଲେ ମତେ ଏଇଆ ଦେଖିବାର ଅଛି ଯେ AC divided by DF ଯଦି ସେମ୍ ହେଇଯିବ କାହା ସହିତ? XC divided by YF ସହିତ, ତାହେଲେ ମୋର AXC similar ହେଇଯିବ କାହା ସହିତ? DYF ସହିତ। ଆଚ୍ଛା ଦେଖ, ଏଇଠି ଆମକୁ ଗିଭେନ୍ କ'ଣ ଦେଇଛି? AC divided by DF is equal to କ'ଣ? BC divided by EF, ହଁ କି ନାହିଁ? ବଟ୍ ମୋତେ କୁହ, BC କୁ ମୁଁ 2XC ଲେଖିପାରିବି କି ନାହିଁ? ଆଣ୍ଡ ସିମିଲାରଲି EF କୁ 2YF ଲେଖିପାରିବି କି ନାହିଁ? ଅବଭିୟସଲି ଲେଖିପାରିବି, କାହିଁକିନା BC କ'ଣ XC ର ଡବଲ, କାହିଁକିନା X is the mid point of BC। ତ BC କୁ ମୁଁ 2XC ଲେଖିପାରିବି ଆଣ୍ଡ ସିମିଲାରଲି EF କୁ 2YF ଲେଖିପାରିବି। ଏଠି 2 2 କ୍ୟାନସେଲ ହେଇଗଲା, ଆମ ପାଖରେ ରହିଲା କ'ଣ? XC divided by YF is equal to AC divided by DF। ତାହେଲେ ଏଠି ସଂଲଗ୍ନ ଅନୁରୂପ ବାହୁ ଗୁଡ଼ିକ ସମାନୁପାତି ହେଲେ ଆଣ୍ଡ ଗୋଟେ କୋଣ ବି ସମାନ ହେଲା। That implies କ'ଣ? AXC similar ହେଇଗଲା ଟ୍ରାଙ୍ଗେଲ DEF ସହିତ। ବୁଝିହେଲା? ସେମ୍ ପ୍ରୁଫଟା ହବ କାହା ପାଇଁ? ଯଦି ଆମେ କମ୍ପେୟାର କରିବା ଟ୍ରାଙ୍ଗେଲ AXB, ଏଇ ଟ୍ରାଙ୍ଗେଲ ଆଣ୍ଡ ଟ୍ରାଙ୍ଗେଲ DYE ସହିତ। ବୁଝିହେଲା? ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ ନମ୍ବର 18 ର ସଲ୍ୟୁସନ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖି ଜଣେଇବ। I'll be very happy to solve all of your doubt. Next ଭିଡ଼ିଓରେ ଆମେ କ୍ୱେଶ୍ଚନ ନମ୍ବର 19 କୁ ଦେଖିବା। ଆଶା କରୁଛି ତୁମକୁ ଆଜିକାର ଏଇ ଭିଡ଼ିଓଟି ଭଲ ଲାଗିଥିବ। Thank you for watching and see you in the next one.